Good morning to all. ଦେଖ, ଆଜି ଆମେ ୟୁନିଟ୍ 2ରୁ ଯାହା ମଧ୍ୟ MCQ ଅଛି, ସବୁଗୁଡ଼ାକ ଆମେ ଆଲୋଚନା କରିବା, ହେଲା। ସମସ୍ତେ ମନ ଦେଇକି ଶୁଣ ଆଉ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ? କୁନ୍ଦ ଗ୍ରାମରେ। ମହାବୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? କେଉଁ କ୍ଷତ୍ରିୟ ସମ୍ପ୍ରଦାୟର କି? ଜ୍ଞାନ୍ତ୍ରିକ। ମହାବୀର ଜ୍ଞାନ୍ତ୍ରିକ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁଠାରେ? ଜିମ୍ଭିକ ଗ୍ରାମରେ। ମହାବୀର ଜିମ୍ଭିକ ଗ୍ରାମରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ମହାବୀର। ମହାବୀର ପଞ୍ଚ ମହାବ୍ରତ ପ୍ରଚାର କରିଥିଲେ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଋଷଭନାଥ। ଋଷଭନାଥ ହେଉଛନ୍ତି ଜୈନ ଧର୍ମର ପ୍ରତିଷ୍ଠାତା। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ମହାବୀର ଥିଲେ। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ ଥିଲେ ମହାବୀର। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540ରେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ। ଚତୁର୍ଜନ୍ମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଜନ୍ମ ଧର୍ମ ପାର୍ଶ୍ୱନାଥ ପ୍ରଚାର କରିଥିଲେ। କିଏ? ପାର୍ଶ୍ୱନାଥ ପ୍ରଚାର କରିଥିଲେ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ପାବାଠାରେ। ପାବାଠାରେ ମହାବୀର ଦେହତ୍ୟାଗ କରିଥିଲେ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଖାରବେଳ। ଓଡ଼ିଶାର ଖାରବେଳ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। କିଏ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 566ରେ। ଗୌତମ ବୁଦ୍ଧ 566ରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସୁଧୋଧନ। ସୁଧୋଧନ ଦେବ ଥିଲା ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। ବୁଦ୍ଧ ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟାଠାରେ। ବୁଦ୍ଧଗୟାଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ସାରନାଥଠାରେ। ହେଲା, ସାରନାଥଠାରେ ବୁଦ୍ଧ କ'ଣ କରିଥିଲେ? ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ। ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ? କୁଶୀନଗର ସ୍ଥାନରେ। କୁଶୀନଗର ସ୍ଥାନରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 486ରେ। ଖ୍ରୀଷ୍ଟପୂର୍ବ 486ରେ ବୁଦ୍ଧ ଦେହତ୍ୟାଗ କରିଥିଲେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? କିଏ? ମହାକାଶ୍ୟପ। ମହାକାଶ୍ୟପ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ବର୍ଦ୍ଧମାନ ମହାବୀର। ମନେ ରଖିଥାଅ, ବର୍ଦ୍ଧମାନ ମହାବୀର ନଟପୁତ୍ର ନାମରେ ପରିଚିତ ଥିଲେ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର। ହେଲା, ଗୌତମ ବୁଦ୍ଧଙ୍କ ଜୀବନ କାଳରେ ବିମ୍ବିସାର ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କାହାର? ଗୌତମ ବୁଦ୍ଧଙ୍କର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନିରଞ୍ଜନା ନଦୀ କୂଳରେ। ନିରଞ୍ଜନା ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ। କାହାକୁ ଏସିଆର ଆଲୋକ ବୋଲି କୁହାଯାଇଥାଏ? Most important question. Gautam Buddha. Gautam ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଇଥାଏ। କାହାକୁ ଭାରତୀୟ ଲୁଥର ବୋଲି କୁହାଯାଇଥାଏ? ବୁଦ୍ଧଦେବଙ୍କୁ। ବୁଦ୍ଧଦେବଙ୍କୁ ଭାରତୀୟ ଲୁଥର ବୋଲି କୁହାଯାଇଥାଏ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳିଥାଏ? ରତ୍ନଗିରିରେ। ଓଡ଼ିଶାର ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳିଥାଏ। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରଜପାଳିକା ନଦୀ କୂଳରେ। ମହାବୀର ରଜପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର। କଳ୍ପସୂତ୍ରଟା ହେଉଛି ଜୈନ ଧର୍ମର ଏକ ଗ୍ରନ୍ଥ। ଜୈନ ଗ୍ରନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝୁଥିଲେ? ଅର୍ଦ୍ଧମାଗଧୀରେ। ମନେ ରଖ ଏଇଟା ଯେ ଜୈନ ଧର୍ମ ଗ୍ରନ୍ଥ ଗୁଡ଼ିକ ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ଅଶୋକ ତାଙ୍କର ରାଜାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? କେଉଁ ବର୍ଷରେ? ଅଷ୍ଟମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ। କିଏ? ଅଶୋକ। ଅଶୋକଙ୍କର କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ତ୍ରୟୋଦଶ ଶିଳାଲିପି। ମନେ ରଖ, ଅଶୋକଙ୍କର ତ୍ରୟୋଦଶ ଶିଳାଲିପି ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି।
ନିମ୍ନୋକ୍ତ ମଧ୍ୟରୁ କେଉଁଠି କଳିଙ୍ଗର ରାଜଧାନୀ ଥିଲା? ତୋଷାଳୀ। କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତ। ମନେ ରଖ, ଉପଗୁପ୍ତ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261ରେ। ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? କି ପରିବର୍ତ୍ତନ କି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ସେ ପରିଣତ ହୋଇଥିଲେ। ଅଶୋକଙ୍କ ସମୟର ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ପରିସା ବୋଲି ଡକାଯାଉଥିଲା। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ପରିସା ବୋଲି ଡକାଯାଉଥିଲା, ପରିସା ନାମରେ ପରିଚିତ ଥିଲା। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାକୁ କେଉଁ ସ୍ଥାନକୁ ପ୍ରେରଣ କଲେ? ସିଂହଳ ସ୍ଥାନକୁ ପ୍ରେରଣ କଲେ। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅଶୋକ। ହେଲା, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଅଶୋକ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ରାଜତନ୍ତ୍ର। ମୌର୍ଯ୍ୟ ସରକାର ନିମ୍ନୋକ୍ତ ରାଜତନ୍ତ୍ର ଶାସନ ଉପରେ ପ୍ରତିଷ୍ଠିତ ଥିଲା। ରାଜାମାନେ ହିଁ ଶାସନ କରୁଥିଲେ। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାକୁ କ'ଣ କୁହାଯାଉଥିଲା? ପୁରୋହିତ ବୋଲି କୁହାଯାଉଥିଲା। କାହାକୁ ପୁରୋହିତ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାକୁ ପୁରୋହିତ ବୋଲି କୁହାଯାଉଥିଲା। ନେକ୍ସଟ ଯିବା। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ ଥିଲା ସମାହର୍ତ୍ତା। ହେଲା। ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା? ପ୍ରାଚୀ। ପ୍ରାଚୀ ନାମରେ ବେଶ ଜଣାଶୁଣା କେଉଁଟା? ମଗଧ। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ପ୍ରତିବେଦକ। ପ୍ରତିବେଦକ କାହାକୁ କୁହାଯାଏ? ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କୁ। ନେକ୍ସଟ ଯିବା। ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? କିଏ କି? ବିନ୍ଦୁସାର। ଅଶୋକଙ୍କର ପିତା ଥିଲେ ବିନ୍ଦୁସାର। କାହାକୁ ଦେବାନାଂ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? ଅଶୋକଙ୍କୁ। ଅଶୋକଙ୍କୁ ଦେବାନାଂ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି। କାମସୂତ୍ରର ରଚୟିତା କିଏ? ବାତ୍ସାୟନ। ବାତ୍ସାୟନ ହେଉଛନ୍ତି କାମସୂତ୍ରର ରଚୟିତା। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି। ପାଣିନି ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଛନ୍ତି। ଅମରକୋଷର ରଚୟିତା କିଏ? ଅମର ସିଂ। ଅମର ସିଂ ହେଉଛନ୍ତି ଅମରକୋଷର ରଚୟିତା। ବାସବଦତ୍ତାର ରଚୟିତା କିଏ? ସୁବନ୍ଧୁ। ମନେ ରଖ, ସୁବନ୍ଧୁ ହେଉଛନ୍ତି ବାସବଦତ୍ତାର ରଚୟିତା। ଦଶ କୁମାର ଚରିତର ରଚୟିତା କିଏ? ଦଣ୍ଡୀ। ଦଣ୍ଡୀ ଦଶ କୁମାର ଚରିତ ରଚନା କରିଛନ୍ତି। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ମେଘଦୂତର ରଚୟିତା କିଏ? କାଳିଦାସ। କାଳିଦାସ ହେଉଛନ୍ତି ମେଘଦୂତର ରଚୟିତା। ଶକୁନ୍ତଳା ନାଟକର ରଚୟିତା କିଏ? କାଳିଦାସ। କାଳିଦାସ ହିଁ ଶକୁନ୍ତଳା ନାଟକ ରଚନା କରିଛନ୍ତି। ଦେବୀଚନ୍ଦ୍ର ଗୁପ୍ତମ ନାଟକର ରଚୟିତା କିଏ? ବିଶାଖା ଦତ୍ତ। ମନେ ରଖ, ବିଶାଖା ଦତ୍ତ କେଉଁ ନାଟକ ରଚନା କରିଛନ୍ତି? ଦେବୀଚନ୍ଦ୍ର ଗୁପ୍ତମ। ମୃଚ୍ଛକଟିକମ ନାଟକ କିଏ ରଚନା କରିଛନ୍ତି? ମୃଚ୍ଛକଟିକମ ନାଟକ ଶୂଦ୍ରକ ରଚନା କରିଛନ୍ତି। ଶୃଙ୍ଗାର ଶତକର ରଚୟିତା କିଏ? ଭର୍ତ୍ତୃହରି। ଭର୍ତ୍ତୃହରି ହେଉଛନ୍ତି ଶୃଙ୍ଗାର ଶତକର ରଚୟିତା। ଓକେ। ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ବୁଦ୍ଧଘୋଷ। ବୁଦ୍ଧଘୋଷ ହେଉଛନ୍ତି ପଦ୍ୟ ଚୂଡ଼ାମଣିର ରଚୟିତା। କିରାତାର୍ଜୁନୀୟମର ରଚୟିତା କିଏ? ଭାରବୀ। କିରାତାର୍ଜୁନୀୟମର ରଚୟିତା ହେଉଛନ୍ତି ଭାରତୀ। କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ। କାଳିଦାସ ରଚନା କରିଥିଲେ କୁମାର ସମ୍ଭବମ ପୁସ୍ତକ। ସାରନାଥର ବୌଦ୍ଧସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅଶୋକଙ୍କ ଦ୍ୱାରା। ସାରନାଥରେ ଯେଉଁ ବୌଦ୍ଧସ୍ତମ୍ଭ ରହିଛି, ତାହା ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡ ଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମଗୁପ୍ତ। ହେଲା, ବ୍ରହ୍ମଗୁପ୍ତ। ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷଶାସ୍ତ୍ରର ରଚୟିତା କିଏ? ବରାହମିହିର। ସେ ରଚନା କରିଛନ୍ତି ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା ଆଉ ବୃହତ୍ ଜାତକ। କିଏ ରଚନା କରିଛନ୍ତି? ବରାହ ମିହିର। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା କିଏ? ଆର୍ଯ୍ୟଭଟ୍ଟ। ଏଗୁଡ଼ାକ ଆର୍ଯ୍ୟଭଟ୍ଟ ରଚନା କରିଛନ୍ତି। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ପାଲକପ୍ୟ। ପାଲକପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। ସାଂଖ୍ୟକାରିକାର ରଚୟିତା କିଏ? ଲେଖିବ ଈଶ୍ୱର କୃଷ୍ଣ। ଈଶ୍ୱର କୃଷ୍ଣ ହେଉଛନ୍ତି ସାଂଖ୍ୟକାରିକାର ରଚୟିତା। ରଘୁବଂଶମ କାହାର ସୃଷ୍ଟି? ରଘୁବଂଶ ଗ୍ରନ୍ଥ କିଏ ରଚନା କରିଛନ୍ତି କି? କାଳିଦାସ। ରଘୁବଂଶ କାଳିଦାସ ରଚନା କରିଛନ୍ତି। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ? ବସୁବନ୍ଧୁ। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ ହେଉଛି ବସୁବନ୍ଧୁ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ସମୁଦ୍ରଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଇଛି ବା କୁହାଯାଏ? ସମୁଦ୍ରଗୁପ୍ତଙ୍କୁ। ମନେ ରଖିଥାଅ, ସମୁଦ୍ରଗୁପ୍ତକୁ ପ୍ରାଚୀନ ଭାରତର ମାନେ ଭାରତୀୟ ନେପୋଲିୟନ ବୋଲି କୁହାଯାଇଛି। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ? ସମୁଦ୍ରଗୁପ୍ତ ହିଁ କବିରାଜ ଉପାଧିରେ ବିଭୂଷିତ ହୋଇଥିଲେ। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ବ୍ରାହ୍ମଣୀୟ ହିନ୍ଦୁ ଧର୍ମର ପୃଷ୍ଠପୋଷକ ଥିଲେ। କେଉଁମାନେ? ଗୁପ୍ତ ରାଜାମାନେ। କିଏ ଗଣିତରେ ଦଶମିକ ପଦ୍ଧତି ଆଉ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଗଣିତରେ ଦଶମିକ ପଦ୍ଧତି ଆଉ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବରେ ପରିଚିତ? ସୁଶ୍ରୁତ। ସୁଶ୍ରୁତ ଶଲ୍ୟ ଚିକିତ୍ସାର ଜନକ ଭାବରେ ପରିଚିତ। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି? କିଏ କହିଲ? ବ୍ରହ୍ମଗୁପ୍ତ। ମନେ ରଖ, ବ୍ରହ୍ମଗୁପ୍ତ। ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଥିଲା? 19 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଥିଲା। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? 17 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? 16 ନମ୍ବର ଗୁମ୍ଫାରେ ହେଲା। କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ। ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ କିଏ? ଆର୍ଯ୍ୟଭଟ୍ଟ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଦିଲ୍ଲୀର ମେହରୌଲିଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଗୁପ୍ତ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। କିଏ ସୁଶ୍ରୁତ ସଂହିତା ରଚନା କରିଥିଲେ? ସୁଶ୍ରୁତ। ସୁଶ୍ରୁତ ସୁଶ୍ରୁତ ସଂହିତା ରଚନା କରିଥିଲେ। କିଏ ଅଶ୍ୱଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅଛି? ଦେଓଗଡ଼ଠାରେ ଅଛି। କେଉଁ ମନ୍ଦିର? ଗୁପ୍ତ ଯୁଗର ଦଶାବତାର ମନ୍ଦିର। କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? ବିକ୍ରମାଦିତ୍ୟ ରାଜାଙ୍କ ରାଜସଭାକୁ ମଣ୍ଡନ କରିଥିଲେ କାଳିଦାସ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ବୁଦ୍ଧଙ୍କ ଜନ୍ମ ଚିତ୍ର ଅଛି 2 ନମ୍ବର ଗୁମ୍ଫାରେ। ଦେଖ, 87 ନମ୍ବର ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। ହରିସେନ ରଚନା କରିଛନ୍ତି ଆଲାହାବାଦ ପ୍ରଶସ୍ତି। ଋତୁସଂହାରର ରଚୟିତା କିଏ? କାଳିଦାସ। କାଳିଦାସ ହେଉଛନ୍ତି ଋତୁସଂହାରର ରଚୟିତା। ଶେଷ ପ୍ରଶ୍ନ, ଆଠ କଥା କିଏ ରଚନା କରିଥିଲେ? ବୁଦ୍ଧଘୋଷ। ବୁଦ୍ଧଘୋଷ ଆଠ କଥା ରଚନା କରିଥିଲେ। ସରିଲା ଆମର ୟୁନିଟ୍ 2ର। ୟୁନିଟ୍ 1 ଆଲୋଚନା କରିଦେଇଥିଲେ, ୟୁନିଟ୍ 2 ମଧ୍ୟ ଆଲୋଚନା କଲେ। ୟୁନିଟ୍ 3, 4, 5 ଯାହା ମଧ୍ୟ ଆମର ମାନେ MC ଗୁଡ଼ାକ ଅଛି, ଆଜି ସବୁଗୁଡ଼ାକ ଆମେ ଆଲୋଚନା କରିନେବା ହେଲା। Thank you so much and good luck to all of you.